ଏ ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ସମସ୍ତ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଏ ଅଞ୍ଚଳର ରାଜନେତା ହୁଅନ୍ତୁ, ନିଜ ନିଜ ଜୀବନରେ ନିଜର ପ୍ରତିଷ୍ଠା ଅର୍ଜନ କରିଥିବା ମହାନ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ହୁଅନ୍ତୁ, ଏ ମଞ୍ଚ ଉପରକୁ ଆସି ଆମକୁ ଆଶୀର୍ବାଦ ଦେଇ ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ପ୍ରତ୍ୟେକ ବର୍ଷ ଉତ୍ସାହିତ କରିଛନ୍ତି, ତାଙ୍କୁ ଆମେ କୃତଜ୍ଞତା ପ୍ରକାଶ କରୁଛୁ। କମିଟିର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ସୁଦର୍ଶନ ସାହୁ ସମ୍ବୋଧିତ କରୁଛନ୍ତି ତହସିଲଦାର ସାର୍ଙ୍କୁ। ଏହାପରେ କମିଟିର ସଭାପତି ଶ୍ରୀଯୁକ୍ତ ବାପିନା ସାହୁ ସମ୍ବର୍ଦ୍ଧିତ କରୁଛନ୍ତି ଆମ ଅଞ୍ଚଳର ସରପଞ୍ଚ ମହୋଦୟଙ୍କୁ, ଯିଏ ବ୍ୟକ୍ତିଗତ ଶ୍ରୀମାନ ମନୋଜ ଦାସ ଭାଇନା, ଯିଏ ଓଡ଼ିଶାର କୋଣ ଅନୁକୋଣରେ ଏ ବିଦ୍ୟାନଗରୀ ମାଟିର ପ୍ରତିଭା, ଯିଏ ଏ ବିଦ୍ୟାନଗର ମାଟିର ସଂସ୍କୃତିକୁ ସାରା ଓଡ଼ିଶାରେ ରାମ କଥା ମାଧ୍ୟମରେ ପରିଚିତ କରାଉଛନ୍ତି ଶ୍ରୀଯୁକ୍ତ।
ସୁନ୍ଦର କଳାକାର ଆସୁଛନ୍ତି ଆଉ ବିଜନେସ୍ ଆହୁରି ଅଧିକ ବଢ଼ିବ। ଏ ପଡ଼ିଆଟିର ରୂପାନ୍ତରୀକରଣ ପାଇଁ ଆହୁରି କିଛି ଆମେ ଚିନ୍ତା କରିବା। ବାପିନା ତ ଆସେ ମୋ ପାଖକୁ ବହୁତ ଥର ଆସେ, ଜିତୁ ଆସେ, ରଙ୍କବାବୁ ଆସନ୍ତି, ଆମ ସରପଞ୍ଚ ମହାଶୟ ଆସନ୍ତି। ତ ଏଇ ପଡ଼ିଆଟାକୁ ଡେଭଲପ୍ କରିବା ପାଇଁ ଆହୁରି କିଛି ଚିନ୍ତା କରିବା। ବେଶୀ ସମୟ ନେବିନି, ଆମ ବକ୍ତା ଶୁଣି ଶୁଣିକି ଆପଣମାନେ ବି ଥକିଯିବେ। ମନୋରଞ୍ଜନ କାର୍ଯ୍ୟକ୍ରମ ବଢ଼ିଆ ଚାଲୁଥିଲା, ମଝିରେ ବ୍ରେକ୍ ହେଇଗଲା। ଆଗକୁ ଆଉ ବଡ଼ ଆକାରରେ କରନ୍ତୁ। ପ୍ରଶାସନିକ ସ୍ତରରୁ କେବେ ଦଶଦୋଳ ମହୋତ୍ସବ ପାଇଁ କେବେ କେହି ସାହାଯ୍ୟ ମାଗିନାହାନ୍ତି। ବାପିନା ହସୁଛି, ଏଇଟା କିନ୍ତୁ ମୋ ପାଇଁ ବି ଗୋଟେ ଖୁସିର କଥା କି ପ୍ରଶାସନିକ ସ୍ତରରେ ସେମାନେ କେବେ ଚାହାନ୍ତିନି, ସେମାନେ ସେଲ୍ଫ ସଷ୍ଟେନିଂ, ସେମାନେ ନିଜେ ଜାଣିଛନ୍ତି ତାଙ୍କୁ କ'ଣ କରିବାର ଅଛି, କେମିତି କରିବାର ଅଛି। ତା ପାଇଁ ମଧ୍ୟ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ଉପସ୍ଥିତ ଅଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ବାପିନା ଭାଇଙ୍କୁ ଅନୁରୋଧ କରିବି। ବୁଲୁ ଭାଇ ପଛରେ ଉପସ୍ଥିତ ହେଲେ।
ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ମଞ୍ଚାସୀନ ଅତିଥି ବୃନ୍ଦ, ଏଇଟା ବୋଧେ ମୋର ଦ୍ୱିତୀୟ ଥର ମୁଁ ଯେତେବେଳେ ଦଶଦୋଳ ମହୋତ୍ସବ ଆସୁଛି ଏବଂ ମୁଁ ଦେଖୁଛି ଯେ ଲୋକଙ୍କର ଉତ୍ସାହ ଉଦ୍ଦୀପନା ଚରମ ସୀମାରେ ପହଞ୍ଚିଛି ଏବଂ ଗତ ବର୍ଷଠାରୁ ଅଧିକ ଜନସମାଗମ ହେଇଛି। ଏଇଟା ଦେଖିକି ବହୁତ ଖୁସି ଲାଗୁଛି। ଆଉ ଏଇ ଯେଉଁ ବସନ୍ତର ସୁନ୍ଦର ସୁରମ୍ୟ ସନ୍ଧ୍ୟାରେ ଆପଣମାନଙ୍କର ଯେଉଁ ସୁନ୍ଦର ନାଚ ଗୀତ ସଙ୍ଗୀତ ପ୍ରୋଗ୍ରାମ ସବୁ ଆୟୋଜନ ହେଇଛି, ମୁଁ ଭାବୁଛି ଆପଣମାନେ ଖୁବ୍ ସୁନ୍ଦର ଭାବରେ ଏହାକୁ ଏନ୍ଜୟ କରିବେ। ଆଉ ଗୋଟେ କଥା କହିବି, ଖଳି ସହିତ ଆମେ ଜାଣିଛୁ ଆଗରୁ ତାର ଯେଉଁ ପିତ୍ତଳର କାରୁକାର୍ଯ୍ୟ ବିଭିନ୍ନ ଯାଇନାହିଁ, କିନ୍ତୁ ସମସ୍ତେ ନିଜେ ନିଜର ଗୋଟେ ଡିସିପ୍ଲିନ୍ ଦେଖେଇକି ଆପଣମାନେ ସମସ୍ତେ ନିଜେ ନିଜେ ଆପଣଙ୍କର ଯାହା ବି ଅଛି, ଯେଉଁ ଏନକ୍ରୋଚମେଣ୍ଟ ଥିଲା ଆପଣ ହଟେଇଛନ୍ତି। ମୋତେ ସେଇଟା ଦେଖିଲେ ବହୁତ ଭଲ ଲାଗିଲା। ମୋତେ ଏଇ ସହଯୋଗ ହିଁ ଆମେ କାମନା କରୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଅନୁରୋଧ କରିବି ଦୁଇ ପଦ ବାର୍ତ୍ତା ରଖିବା ପାଇଁ।
ଧନ୍ୟବାଦ ଜିତୁ ଭାଇ। ଆଜିର ଏହି ପବିତ୍ର ସନ୍ଧ୍ୟା ସମସ୍ତଙ୍କୁ ଏହି ମଞ୍ଚ ଉପରୁ ମୁଁ ଯୋଡ଼ ହସ୍ତରେ ପ୍ରଣାମ ଜଣାଉଛି। ଏ ଖଳିସାହି ମାଟିକି ମଧ୍ୟ ମୁଁ ମଥାପାତି ପ୍ରଣାମ ଜଣାଉଛି। ଖଳିସାହି ମହୋତ୍ସବ ଦଶଦୋଳ 2026 ତାର ଆଜି ତୃତୀୟ ସନ୍ଧ୍ୟା। ମଞ୍ଚ ସମ୍ମୁଖରେ ବସିଥିବା ମୋର ଅଗଣିତ ଗୁରୁଜନ, ମାମାନ, ଯୁବକ ବନ୍ଧୁମାନ, ମଞ୍ଚରେ ଉପସ୍ଥିତ ଅଛନ୍ତି ଆପଣଙ୍କ ଏହି ପଞ୍ଚାୟତର ସରପଞ୍ଚ ଫକୀର ବାବୁ, ଏବେ ଏବେ ଯିଏ ଅଭିଭାଷଣ ରଖୁଥିଲେ ତହସିଲଦାର ମହୋଦୟ, ବିଡ଼ିଓ ମହୋଦୟ ଏବଂ ମଞ୍ଚରେ ଅନ୍ୟ ସମସ୍ତ ଅତିଥି, ବୁଲୁ ବାବୁ, ସମସ୍ତଙ୍କୁ ଆଜିର ଏହି ସନ୍ଧ୍ୟାରେ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ କରୁଛି, ଆଉ ଥରେ ଆପଣମାନଙ୍କୁ ନମସ୍କାର କରୁଛି। ମହୋତ୍ସବ ସବୁଠି ହେଉଛି, ଆପଣମାନେ ଦେଖୁଥିବେ ନୟାଗଡ଼ ଜିଲ୍ଲାରେ ମହୋତ୍ସବର ଅଭାବ ନାହିଁ। ଆପଣମାନେ ଯଦି ଜିଲ୍ଲା ମହୋତ୍ସବ କଥା ଚିନ୍ତା କରିବେ ଆଉ ଏ ଖଳିସାହି ମହୋତ୍ସବକୁ ତୁଳନା କରିବେ, ଜିଲ୍ଲା ମହୋତ୍ସବଠୁ କେତେ ଗୁଣରେ ଖଳିସାହି ମହୋତ୍ସବ ଆଗରେ ଅଛି ତାହା ମୁଁ କହୁନି, ଆପଣମାନେ ପ୍ରମାଣିତ କରିକି ଦେଖେଇଛନ୍ତି। ଜିଲ୍ଲା ମହୋତ୍ସବ କରିବା ପାଇଁ ସବୁ ଜାଗାରୁ ଚାନ୍ଦା ଆଦାୟ ହୁଏ। ଖଣ୍ଡପଡ଼ାରେ ମହୋତ୍ସବ ହେଲେ ସବୁଠୁ ଚାନ୍ଦା ଆଦାୟ ହୁଏ, ଭାପୁରରେ ମହୋତ୍ସବ ହେଲେ ବି ଚାନ୍ଦା ଆଦାୟ ହେଉଛି। କିନ୍ତୁ ଏ ଖଳିସାହି ମହୋତ୍ସବ ଯେଉଁଠି ଚାନ୍ଦା ଆଦାୟ ହୁଏନି, ଯୁବକମାନେ ନିଜ ପକେଟରୁ ପଇସା ଦେଇକି ମହୋତ୍ସବ କରନ୍ତି। ଇଏ କେବଳ ଭାଇଚାରା ପାଇଁ ଅନୁଷ୍ଠାନ ଆଜି ଆଗକୁ ଯାଇଛି। ଏ କାହା ଦୟାରେ ଚାଲିନି, କୌଣସି ନେତାମାନଙ୍କର ଦୟା ରହୁନି କି ସରକାରଙ୍କ ଦୟା ରହୁନି। କଳାକୁ ଭଲ ପାଉଥିବା, କଳାକାରକୁ ଭଲ ପାଉଥିବା ଯୁବକମାନେ ଏକତ୍ରିତ ହେବା ଦ୍ୱାରା ଆଜି ଆମ ଖଣ୍ଡପଡ଼ାର ମାନ ଏ ଖଳିସାହି ବହୁତ ଆଗକୁ ନେଇଛି। ମୁଁ ନିଶ୍ଚିନ୍ତ ଏ ଅନୁଷ୍ଠାନର ଯୁବକମାନଙ୍କୁ ଧନ୍ୟବାଦ ହୃଦୟ ପ୍ରଦେଶରୁ ଦେବି। ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି, ଯୁବକମାନଙ୍କୁ ଏକତ୍ରିତ କରିଛନ୍ତି, ମାଆମାନଙ୍କୁ ବସିବାର ସୁବିଧା କରିଛନ୍ତି, ଯୁବକମାନଙ୍କୁ ମଧ୍ୟ ବସିବାର ସୁବିଧା କରିଛନ୍ତି। ସବୁ ପରେ ଏ ଅନୁଷ୍ଠାନର ଯେଉଁ ଯୁବକମାନେ ଦାୟିତ୍ୱ ନେଉଛନ୍ତି, ଧଳା ପୋଷାକରେ ତାଙ୍କୁ ମଧ୍ୟ ସଜେଇଛନ୍ତି।
ଏତେ ବଢ଼ିଆ ଚିନ୍ତାଧାରା, ଭାଇଚାରାର ଭାବ ଆମମାନଙ୍କୁ ବାନ୍ଧିକି ଆଣିକି ଏଇଠି ରଖିଛନ୍ତି। କାଳେ ମଞ୍ଚ ବେଶୀ ସମୟ ଚାଲିବ, ନେତାମାନେ ଭାଷଣବାଜି କରିବେ, ସେଥିପାଇଁ ଚେୟାରର ବି ବ୍ୟବସ୍ଥା କରିନାହାନ୍ତି, ଛିଡ଼ା କରେଇକି ଭାଷଣବାଜି କରୁଛନ୍ତି। ନିଶ୍ଚିନ୍ତ କଥା, ଅନୁଷ୍ଠାନର ସମସ୍ତ ଯୁବକମାନଙ୍କୁ, ଗୁରୁଜନମାନଙ୍କୁ ଆଗକୁ ନେବାରେ ଯେଉଁମାନଙ୍କର ସାମର୍ଥ୍ୟ ଅଛି, ଭଲ ପାଇବା ଅଛି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଅନୁଷ୍ଠାନ ସାଙ୍ଗରେ ମୁଁ ଅଛି। ମୋତେ ଯେବେ ଯେବେ ଆପଣମାନେ ଖୋଜିବେ ଯୁବକମାନଙ୍କ ପାଖରେ, ମୁଁ ଜଣେ ଖଣ୍ଡ ପଡ଼ିଆ ହେଇ ଆପଣମାନଙ୍କ ଛିଡ଼ା ହେବି ମଞ୍ଚ ଉପରେ, ପ୍ରତିଶ୍ରୁତି ମୁଁ ଦେଉଛି। ଭାଷଣ ଦେବାର ତ ମଞ୍ଚ ନୁହଁ, ତଥାପି ଗୋଟେ କଥା କହି ମୋର ଅଭିଭାଷଣ ରଖିବି। ଆପଣମାନେ ସମସ୍ତେ ରାମାୟଣ ମହାଭାରତ ଶୁଣିଥିବେ, ଜାଣିଛନ୍ତି। ଯେତେବେଳେ ରାମାୟଣ ଆରମ୍ଭ ହେଲା ଆଉ ସରିଲା, ରାବଣର ରୋଲ୍ ଆପଣମାନେ ଜାଣିଛନ୍ତି, ସେ ଜଣେ ମହାଜ୍ଞାନୀ, ଗୁଣୀ ଜ୍ଞାନୀ, ପଣ୍ଡିତ ମଧ୍ୟ। କିନ୍ତୁ ରାମାୟଣ ସରିଲା ପରେ ଯେତେବେଳେ ଲେଖା ହେଲା, ରାବଣକୁ ଅସୁର ବୋଲି ଲେଖା ହେଲା। ଆଉ ଆପଣମାନେ ଶବରୀ କଥା ମଧ୍ୟ ଶୁଣିଥିବେ। ଶବରୀ ଜଣେ ଦଳିତ ଆଦିବାସୀ। ଯେତେବେଳେ ରାମାୟଣ ସରିଲା, ଆଜି ଶବରୀ ଆମମାନଙ୍କ ସମସ୍ତଙ୍କ ଗହଣରେ ପୂଜା ପାଉଛି। ଆମେମାନେ ମଣିଷ ହେଇକି ଜନ୍ମ ହେଇଛେ, ଯେଉଁ କର୍ତ୍ତବ୍ୟ କରିବା ପାଇଁ ଆସେ ତାକୁ ନିଖୁଣ ଭାବେ ଆମେ ଲିଭେଇକି ଯିବା, ତାହେଲେ ଏ ସମାଜରେ ଆମେ ତିଷ୍ଠିବା, ପୂଜା ପାଇବା। କଳା ପୋଷାକ ପିନ୍ଧି ନେତା ଦେଖେଇ ଯେଉଁମାନେ ମଞ୍ଚରେ ଛିଡ଼ା ହେଇ ଆପଣମାନଙ୍କର ଭୋଟ ପାଇ ଜିତିଲା ପରେ ଆପଣମାନଙ୍କର ପଛ ପଟରେ ରହି ଆପଣମାନଙ୍କୁ ହଇରାଣ କରିବାର ବ୍ୟବସ୍ଥା କରୁଛନ୍ତି, ଯାହା ତହସିଲଦାର ମହୋଦୟ କହୁଥିଲେ ଯେ ବିନା ବୁଲଡୋଜରରେ ଘର ଭଙ୍ଗା ହେଇଛି, ତାର ବହୁତ ପ୍ରମାଣ ଅଛି, ବୁଲଡୋଜର ଘର ଭାଙ୍ଗିଛି। ଯେଉଁମାନେ ଗରିବ ସାଧାରଣ ଲୋକଟେ ଖଳିସାହିରେ ବସବାସ କରିଛନ୍ତି, ଖଳିସାହିର ଗରିବ ଲୋକଙ୍କ ପାଇଁ ନିଜର ଶ୍ରେୟ ଦେଇଛନ୍ତି, ଏଇଭଳି କାର୍ଯ୍ୟ କରିବା ପୂର୍ବରୁ ସମସ୍ତଙ୍କର ଓପିନିଅନ୍ ନେବା କଥା, ମତାମତ ନେବା କଥା। ମୁଁ ସିଆଡ଼ିକି ଯିବା ପାଇଁ ଚାହୁଁନି, କିନ୍ତୁ ଏଇଆ କହିବି, ଖଳିସାହି ଗୋଟେ ସୁନ୍ଦର ଜାଗା ଯେଉଁଠି ଭାଇଚାରା ବଞ୍ଚିକି ଅଛି। ଭାଇଚାରା ପାଇଁ ଆଜି ସମସ୍ତେ ଆମେ ଏକତ୍ରିତ ହେଇଯାଇ ଅନୁଷ୍ଠାନ ଆଗକୁ ଯାଇଛି। ସମସ୍ତଙ୍କ ହୃଦୟ ପ୍ରଦେଶରୁ ଧନ୍ୟବାଦ ଦେଇ ମୋର ଅଭିଭାଷଣ ବନ୍ଦ କରୁଛି। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ବେଣୁ ଭାଇ।
ପଙ୍କଜର ପ୍ରପଞ୍ଚ କାଳିମಂ ପ୍ରଭା ଫଲନ୍ତି କଣ୍ଠକନ୍ଦଳୀ ରୁଚି ପ୍ରବନ୍ଧଗନ୍ଧରಂ ସ୍ମରଶିଦಂ ପୁରଚ୍ଛିଦಂ ଭବଚ୍ଛିଦಂ ମଖଚ୍ଛିଦಂ ଗଜଚ୍ଛିଦಂ ତକଚ୍ଛିଦ ତମନ୍ତକಂ ଛିଦಂ ଭଜେ। ଉପସ୍ଥିତ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ସୁଧୀବୃନ୍ଦ, ମା ମାଉସୀଓ, ଗ୍ରାମବାସୀଓ, ଶଙ୍କରାଚାର୍ଯ୍ୟଙ୍କୁ ଶିଷ୍ୟମାନେ ପଚାରିଲେ, ସଂସାର ଅତି ନିଚ୍ଛକ ସତ୍ୟ କଥା ଗୁରୁଦେବ ଆମକୁ କୁହନ୍ତୁ। ଶିଷ୍ୟମାନଙ୍କୁ ଗୋଟିଏ ଜିନିଷ ବତେଇଲେ ଶଙ୍କରାଚାର୍ଯ୍ୟ। କ'ଣ କହିଲେ? ଆୟୋର୍ନଶ୍ୟତି ପଶ୍ୟତାಂ ପ୍ରତିଦିନಂ ଜାତିକ୍ଷୟ ଯୌବନಂ ପ୍ରତ୍ୟାୟନ୍ତଗତା ପୁନର୍ନ ଦିବସା କାଲୋ ଜଗତ ଭକ୍ଷକ। ଆୟୁର୍ନଶ୍ୟତି ପଶ୍ୟତାಂ, ଦେଖି ଦେଖୁ ସମୟ ଗୁଡ଼ିକ ଚାଲି ଯାଉଛି। ଅର୍ଥାତ ଆପଣମାନେ କେଡ଼େ ସୁନ୍ଦର ଭାବରେ ଚିନ୍ତା କରିଥିବେ, ଦଶୋଦଳ ମହୋତ୍ସବ ଆଜି ପହଞ୍ଚିଗଲା, ଆଉ ଗୋଟିଏ ଦିନ ବାକି ରହିଲା। ତେଣୁ ଏଇ ଜିନିଷକୁ ଚିନ୍ତା କଲେ ମନ ଭିତରେ ଗୋଟେ ସ୍ୱତନ୍ତ୍ର ଭାବ ଆସେ, ଯାହାକୁ କଞ୍ଚୁକୀର ଭାବନାରେ କହନ୍ତି, ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ଆହା ପକାନ୍ତି ହେଳେ ପାଶୋରି। କାଳ, କାଳ ବୋଲେ ସମୟ, ସମୟ ବଡ଼ ବଳବାନ। ତେଣୁ 2005 ମସିହାର ପିଲାମାନଙ୍କର ଯେଉଁ ଚିନ୍ତା, ଯେଉଁ ଚେତନା, ତାହା ସାଧାରଣ ନୁହଁ, ଯାହାକୁ ବୈଦିକ ସଭ୍ୟତା କହେ। ଅୟಂ ନିଜ ପରବେତି ଗଣନାଂ ଲଘୁଚେତସାಂ ଉଦାର ଚରିତନନ୍ତୁ ବସୁଧୈବ କୁଟୁମ୍ବକମ୍। ମୁଁ ବର୍ଷକୁ 15ଟା ମହୋତ୍ସବ ଯାଏ, କିନ୍ତୁ ଆଜି ଯେଉଁ ଚିନ୍ତା ସମସ୍ତଙ୍କର, ସତେ ଯେମିତି each for all and all for each. ତିନି ସତ୍ୟ କେ ସାଥ ଜୟ ଶ୍ରୀରାମ।
ଧନ୍ୟବାଦ ଭାଇନା। ଏ ସମୟ ଭିତରେ ପୁଣି ମଞ୍ଚ ଅପେକ୍ଷା ରଖିଛି। ଅତିଥିମାନେ ଠାରୁ ବିଦାୟ ଚାହିଁବୁ। ଏ କାର୍ଯ୍ୟକ୍ରମକୁ ଏଇଠି ସଭା କାର୍ଯ୍ୟକୁ ସାଙ୍ଗ କରିବା ପାଇଁ।